ମାନେ ପୁରା ଖୁନ୍ଦେଇକି ଅଛନ୍ତି ଏବେ ଲୋକମାନେ। ତ ଦେଖନ୍ତୁ, ବାଇଗଣ ତଳି ଆଗ ଯେମିତି ଥିଲା, ଏବେ ଟିକେ ଆମର ମଉସା ଲଗେଇ ସାରିଲେଣି, ତ ଏବେ କମ୍ ଅଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ରାସ୍ତା ଆଡ଼େ ଦେଖନ୍ତୁ ଆସିଛି। ଆଉ ଆଜି ଗୋଟେ ଆଡ଼େ ଯାଉଛି ମଧ୍ୟ, ସକାଳୁ ସକାଳୁ ଯାଉଛି, ସକାଳୁ ସକାଳୁ ଯାଉଛି ମଉସା ଘର ଆଡ଼େ। ତ ବାଇଗଣ ତଳିଟି ନେଇଯିବା ପାଇଁ ପଡ଼ିବ ମୋତେ, କାରଣ ଆପଣଙ୍କୁ ଦେଖେଇଥିଲି ପଦର ଅଧା ଛାଡ଼ା ହେଇଯାଇଛି। ତ ବାଇଗଣ ଲଗାଇବା ପାଇଁ ବାଇଗଣ ତଳି ଆଜି ମୁଁ ନେଇଯାଉଛି ତାଙ୍କର। ଆପଣମାନଙ୍କୁ ବି ଦେଖେଇଛି ଯେ ତାଙ୍କର ଚାରା ଲଗେଇଥିଲେ। ତ ମୁଁ ଯିବି ଏବେ ନେଇଯାଉଛି ଆଉ ଉପଳା ଫେରିବି ମୁଁ। ଆଉ କହିବାକୁ ଗଲେ ଆଜି ମୁଁ ବସ୍ରେ ଯିବି। ତ ବସ୍କୁ ଏବେ ଆସିକି ଗୋଟେ ଜାଗାରେ ଅପେକ୍ଷା କରିଛି। ତ ଏଇଠି ଆଉ କେତେ ସମୟ, 10-15 ମିନିଟ୍ ଭିତରେ ପଳେଇ ଆସିବ। ତ ଦେଖନ୍ତୁ, ସେ ବ୍ୟାଗ୍ଟା ମୋର। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବସ୍ରେ ବସିଛି। ଆଉ ଲୋକ ବି ଆଜି ବହୁତ ବସ୍ରେ ହେଇଛନ୍ତି, ମାନେ ଜାଗା ନାହିଁ ଯେଉଁ ପ୍ରକାର ଲୋକ ହେଇଛନ୍ତି। ତ ଦେଖନ୍ତୁ, ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଜି, ପ୍ରବଳ ଗହଳି ଆଜି। ବସ୍ରେ ଯେମିତି ନେଉଛନ୍ତି, ମାନେ ଖଲି ଆଉ ମାଲ ନେଲା ଭଳିଆ ନେଉଛନ୍ତି ଲୋକମାନଙ୍କୁ, ମାନେ ପୁରା ଖୁନ୍ଦେଇକି ଅଛନ୍ତି ଏବେ ଲୋକମାନେ। ଆଉ ମୋତେ ସେଠି ପହଞ୍ଚାଇବା ବି ଯାହାହେଲେ ବି ଗୋଟେ ଘଣ୍ଟା ଲାଗିପାରେ। ତ ମୁଁ ଗୋଟେ ଘଣ୍ଟା ପରେ ପହଞ୍ଚିବି ମଉସା ଘରଠି। ଆଉ ମୁଁ ସେଠି ପହଞ୍ଚିଲା ପରେ ହିଁ ଆପଣଙ୍କୁ ଦେଖିବି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଗାଡ଼ିରୁ ଓହ୍ଲେଇ ସାରିଲିଣି। ଆଉ ମୋତେ ଆକାଶ ନେବା ପାଇଁ ଆସିଲା, ଦେଖନ୍ତୁ ସାଇକେଲ ନେଇ ଆସିଥିଲା। ତ ଏବେ ଆମେ ଯାଉଥିଲୁ ଆଉ ଘାଟିଟା ପଡ଼ିଲା, ତ ଓହ୍ଲେଇ ପଳାଉଛୁ। ଆଉ ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ମାନେ ବସ୍ରେ ବହୁତ ଗରମ ହେଉଥିଲା, କାରଣ ବହୁତ ଲୋକ ଥିଲେ ଆଜି। ଆଉ ଫ୍ରେଣ୍ଡସ୍, ମୁଁ ମାନେ ମଉସା ଘରଠି ଆମ ସକାଳୁ ପହଞ୍ଚି ସାରିଲିଣି, 11 ବେଳକୁ ପହଞ୍ଚିଲି। ଆଉ ଆସିକି ମାନେ ବହୁତ ଇଏ ଲାଗିଥିଲା, ହାଲିଆ ଲାଗିଲା, ତ ମୁଁ ବି ମାନେ ଖାଇକି ଶୋଇପଡ଼ିଲି। ତ ଏବେ ଉଠିଲି ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆମ ମଉସା ଘର। ମୁଁ ତ ସେଦିନ ମଝିରେ ବି ଆସିଥିଲି, ତ ରଜ ବେଳକୁ ଆସିଥିଲି ମୁଁ ଆଉ ଦେଖେଇଥିଲି ଆପଣମାନଙ୍କୁ ବି। ତ ଆଜି ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ତ ଦେଖନ୍ତୁ ତାଙ୍କ ଘର ଏଇଟା। ତ ଏଇଟା ଆଉ ଚାରିପଟେ ବାଉଁଶର ବାଡ଼ ଦିଆହେଇଛି। ତ ଦେଖନ୍ତୁ, ଆଉ ଏଇଟା କୁଡ଼ି ଦୁଇଟା ଅଛି। ଆଉ ଏଠି ଘାସ ଥିଲା, ତ ଛାଞ୍ଚୁଥିଲେ ବୋଧେ ମାଉସୀ ଆମର ଏବେ। ଆଉ ବାରିପଟା ମୁଁ ଦେଖେଇ ଦେଉଛି, ଯେଉଁଠି ତଳି ଲଗାହେଉଛି, ଯେଉଁଥିପାଇଁ ମୁଁ ଆସିଛି, ମାନେ ବାଇଗଣ ତଳି ନେଇ। ତ ମୁଁ ଆସିକି ବି ଯାଇନି ତା ବାଇଗଣ ତଳି ଯୁଆଡ଼େ ପକା ହେଲା ଅଛି ନା ନାହିଁ। ତ ଥିବେ, ସେଥିପାଇଁ ତ ଆମକୁ କହିଥିଲେ ଯାହାହେଲେ ବି ଥିବ ବାଇଗଣ ତଳି। ମୁଁ ଯାଉଛି, ଦେଖି ଯାଉଛି ଆଉ ବାଇଗଣ ତଳି ଅଛି ନା ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏବେ କହିବାକୁ ଗଲେ ଏପଟେ ବର୍ଷା ଟିକେ ହେଉଛି। ତ ଦେଖନ୍ତୁ, ଟିପିରି ଟିପିରି ପକାଉଛି। ଆଉ ମୁଁ ଦେଖେଇ ଦେଉଛି ବାଇଗଣ ତଳି ହେଇଛି ନା ନାହିଁ। ତ ଦେଖନ୍ତୁ, ବାଇଗଣ ତଳି ଆଗ ଯେମିତି ଥିଲା, ଏବେ ଟିକେ ଆମର ମଉସା ଲଗେଇ ସାରିଲେଣି, ତ ଏବେ କମ୍ ଅଛି। ତ ସେପଟ ସାଇଡ଼୍ ଆଡ଼େ ଅଛି ଅଧିକ। ଆଉ ତ ଦେଖନ୍ତୁ, ଆଉ କହିବାକୁ ଗଲେ ମୁଁ ତ ଆଜି ନେଇ ଯିବି ନାହିଁ, ଆଉ ଆଜି ମୁଁ ରହିଯାଉଛି ଏଠି। କାଲି ଆଡ଼କୁ ଯଦି ମୁଁ ଯିବି ତ କାଲିକି ନେଇକି ପଳେଇବି। ଆଉ ଯଦି ମାନେ ପଠେଇଦେବି ତ ମୁଁ କାଲି ପଠେଇଦେବି, ଆଉ 2-3 ଖଣ୍ଡେ ରହିବି ଏଠି। ଆଉ ଦେଖନ୍ତୁ, ସେପଟ ସାଇଡ଼୍ରେ ପ୍ରବଳ ମାତ୍ରାରେ ଅଛି। ଆଉ ବାଇଗଣ ତଳି ଅଛି, ଆଉ ଟମାଟୋ ନୁହଁ, ମରିଚ ଗଛ ଅଛି ବୋଧେ। ହଁ, ମରିଚ ଗଛ ବି ଅଛି। ଆଉ ଆଜି ନେଇଥିଲି ବି, ଆଜି ଲଗା ହେଇଥାନ୍ତା, ତ ମୁଁ ତ ରହିଯାଉଛି ଆଜି, ଆଉ ପଠେଇ ବି ହେଲା ନାହିଁ ଠିକ୍ ସମୟରେ। ଆଉ କହିବାକୁ ଗଲେ ମୁଁ ବି ଉଠୁ ଉଠୁ, ଶୋଇକି ଉଠୁ ଉଠୁ ଯାହାହେଲେ ବି 4ଟା ହେଇଗଲାଣି। ତ ବସ୍ଟା ଥିଲା 2ଟା ବେଳୁ ଥିଲା, ତ ଆହୁରି ବସ୍ ନାହିଁ। ତ ଯେଉଁ ବସ୍ଟା ବି ଅଛି ସେଟା ରାତିରେ ବସ୍, ସେଥିପାଇଁ ମୁଁ ପଠେଇ ପାରୁନି ଆଜି। ତ ଆଜି ମୁଁ ରହିଯାଉଛି ଏଠି ଆଜି ମଉସା ଘାଟ ଆମର। ଆଉ ଦେଖନ୍ତୁ, ଘରଟା ତାଙ୍କର ପୁରା ରାସ୍ତା ମାନେ ତଳକୁ ଲାଗିକି ଅଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ନଦୀ ଆଡ଼େ। ଆଉ ଆମର ମଉସା ଘର ବାଇଗଣ ଲଗେଇ ସାରିଲେଣି କହିବାକୁ ଗଲେ। ତ ଦେଖନ୍ତୁ, ଏଇଟା ଲଗେଇଛନ୍ତି, ମାନେ ବହୁତ ବଡ଼ ବାରିଟା, ଯାହାହେଲେ ବି କେତେ 1500 ନା 2000 ଗଛ ଲଗେଇଥିବ ନାଇଁ କି ଅଧିକ ବଗା?
2000।
ତ 2000 ଖଣ୍ଡେ ଗଛ ଲଗେଇଛନ୍ତି ବାରିରେ, ବାଇଗଣ ମରିଚ ମିଶାମିଶିକି। ମରିଚ ଏତେ ଲଗା ହେଇନାହିଁ, ବାଇଗଣ ଲଗା ହେଇଛି ଅଧିକାଂଶ। ମୁଁ ଏପଟେ ଆସିଛି, ମାନେ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି, ମାନେ ପ୍ରକୃତିର ସୌନ୍ଦର୍ଯ୍ୟଟା।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହେଲେ ଏବେ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଛାଡ଼ିଗଲା, ତ ଆମେ ଆସିଲୁ ଏବେ ନଦୀ ଆଡ଼େ। ଆଉ ଫ୍ରେଣ୍ଡସ୍, ନଦୀ ଆଡ଼େ ଗଲାବେଳକୁ ବି ଗଲାଥର ମୁଁ ଆସିଲି ଗୋଟେ ବନ୍ଧରେ ପଡ଼ୁଥିଲା, ତ ସେ ବନ୍ଧରେ ଏଥର ପାଣି ଟୋଟାଲ୍ ନାହିଁ। ଦେଖନ୍ତୁ ତ ପୁରା ଶୁଖିଯାଇଛି। ଆଉ ଗୋଟେ ମାଛ ଛଡ଼ା ହେଇଥିଲା, ତ ବାଉଁଶ ଗୁଡ଼ା ବି ପକା ହେଇଥିଲା, ଲୋକମାନେ ଯେମିତି ନ ପଶି ପାରିବେ। ଆଉ ଏପଟେ ଦେଖନ୍ତୁ ଲୋକଟା ବି ତଳି ପକେଇଛନ୍ତି ବୋଧେ। ଆଉ ଆମ ଗାଁ ପଟଠୁ ଏପଟେ ଟିକେ ବହୁତ ବଡ଼ ବଡ଼ ବାଉଁଶ ଦେଖନ୍ତୁ। ଆଉ ଏରା ବିକ୍ରି ବାଉଁଶ, କଣ୍ଟାଳି ବାଉଁଶ ଯେଉଁଟା ଟେଣ୍ଟ ହାଉସ୍ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆମେ ନଦୀରେ ପହଞ୍ଚି ସାରିଛୁ। ଆଉ ନଦୀ ପୁରା ବର୍ଷା ପାଣି ପଡ଼ିକି ବି ଆଜି ଟିକେ ଗୁଳିଆ ହେଇନାହିଁ, ପୁରା ଫର୍ଚା ଦେଖାଯାଉଛି। ଆଉ ପାଖରେ ଗୋଟେ ଖଉ ଗଛଟେ ଅଛି। ଆଉ ନଦୀ ପାଖରେ ଯଦି ଖଉ ଗଛ ଥିବ, ପତ୍ର ପଡ଼ିକି ପୁରା ପାଣି ଗୁଡ଼ା ପୁରା କଳା ପଡ଼ିଯାଉଛି, କାରଣ ଗଛ ପତ୍ର ପଚି ଯାଉଛି ନା। ଆଉ କହିବାକୁ ଗଲେ ଆମ ଗାଁ ପଟଠୁ ଏପଟେ ଟିକେ ବହୁତ ଫର୍ଚା ଲାଗୁଛି ହେଲେ। ଆଉ ଗଛ ଲତା ଚଢ଼େଇ ଯେଉଁଟା ଅଧିକାଂଶ ଅଛନ୍ତି। ଆଉ ଚଢ଼େଇରାକ ବି ବହୁତ କିଚିରି ମିଚିରି କିଚିରି ମିଚିରି କରୁଛନ୍ତି। ଆଉ ଦେଖ, ନଦୀ ପାଖରେ ଗୋଟେ ବି ଲାଇନ୍ ଯାଇଛି, ମାନେ ଟ୍ରାନ୍ସମିଟର ବଇଛି, ଆଉ ପମ୍ପ ହାଉସ୍ ବି ତିଆରି ହେଇଛି ସେଠି ଗୋଟେ। ଆଉ ଏଇ ନଦୀଟା ଆମର ବୃତ୍ତଙ୍ଗ ନଦୀ, ବୃତ୍ତଙ୍ଗ ନଦୀରେ ଲାଗିଛି ଏଇଟା। ତ ଆପଣମାନେ ଜାଣିଛନ୍ତି ନା ନାଇଁ, ବୃତ୍ତଙ୍ଗ ନଦୀ ଗୋଟେ ମାନେ ମହାନଦୀର ଶାଖା ନଦୀଟା। ତ ଏଇ ନଦୀ ବି ଯାଇଛି ବୃତ୍ତଙ୍ଗ ନଦୀ ପାଖକୁ। ତ ଏ ବେଶୀ ଦୂର ବି ନାହିଁ, 1 କିଲୋମିଟର ଭିତରେ ହିଁ ମିଶିଛି ବୃତ୍ତଙ୍ଗ ନଦୀରେ। ଆଉ ଆଜି ତ ମୁଁ ଯାଉନାହିଁ, କାରଣ ସନ୍ଧ୍ୟା ହେଇଗଲାଣି। କାଲି ଯିବି, ନଚେତ ମୁଁ କେବେ ଯିବି ଠିକ୍ ନାହିଁ, ହେଲେ ଯାହେଲେ 3-4 ଦିନ ରହିବି। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ନିଜ ଗାଁକୁ ବା ନିଜ ଗାଁ ମାଟିକୁ ଭଲ ପାଉଛନ୍ତି, ତ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାରଣ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଜଣେ ଗାଉଁଲି ମଣିଷ, ଚାଷୀ ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ ଆଉ ତାକୁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ସେତିକି ଭିତରେ ପୁଣି ଭିଡ଼ିଓ ବନେଇବା ବି ବହୁତ ମାନେ କଷ୍ଟ। ତ ତାପରେ ଭିଡ଼ିଓ ବନା ହେଉଛି, ତ ଆପଣମାନେ ମୋତେ ସହଯୋଗ କରିବେ। ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।